ସାରା ପୃଥିବୀରେ କରୋନା ଭାଇରସ ଗ୍ଲୋବାଲ ଏମର୍ଜେନ୍ସି ଘୋଷଣା କଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନରେ ମୃତ୍ୟୁ ସଂଖ୍ୟା 213, ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 8000। ସେପଟେ ଭାରତରେ ଚିହ୍ନଟ ହେଲା କରୋନା, ରାଜ୍ୟ ସରକାରଙ୍କ ତତ୍ପରତା। ନିର୍ଭୟା ଦୁଷ୍କର୍ମ ମାମଲା ଫାଶୀ ତାରିଖ ଘୁଞ୍ଚିବ କି ନାହିଁ, ଆଜି ରାୟ ଶୁଣାଇବେ ଦିଲ୍ଲୀ କୋର୍ଟ। ଆଜି ଡମି ଫାଶୀ ପାଇଁ ପ୍ରସ୍ତୁତି। ଜାମ୍ମୁ ଆଗ୍ରୋଡା ଟୋଲଗେଟ୍ରେ ଆତଙ୍କବାଦୀଙ୍କ ଆକ୍ରମଣ, ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ, ପାଲଟା କାର୍ଯ୍ୟାନୁଷ୍ଠାନରେ ଜଣେ ଆତଙ୍କବାଦୀ ନିହତ। ଉତ୍ତରପ୍ରଦେଶ ଫାରୁଖାବାଦରେ ଶିଶୁ ବନ୍ଧକ ରଖିବା ଘଟଣା, 11 ଘଣ୍ଟା ପରେ 23 ଶିଶୁ ସୁରକ୍ଷିତ, ପୋଲିସ ଗୁଳିରେ ଅଭିଯୁକ୍ତ ମୃତ। ଆଜିଠାରୁ ବ୍ୟାଙ୍କ କର୍ମଚାରୀଙ୍କ 2 ଦିନିଆ ହରତାଲ। United Forum of Bank Union ପକ୍ଷରୁ ବନ୍ଦ ଡାକରା, ପ୍ରଭାବିତ ହେବ କାରବାର ଓ ଲୋକେ। ନଭେମ୍ବର 2017ରୁ ଦରମା ବୃଦ୍ଧି ଦାବି କଲେ କର୍ମଚାରୀ।